ଆରେ ସାଙ୍ଗ।
ସାଙ୍ଗ,
ଆଉ କଣ ଖବର?
ହଁ, ଭଲ। ଆଉ ତୋ ଖବର?
ମୋ ଖବର କଣ ଆଉ କହିବି ସାଙ୍ଗ।
କଣ ହେଇଛି ସାଙ୍ଗ?
ପୁଅ ଜନ୍ମ କରିଥିଲି, ହେଲେ ସେ ବାହାଘର ପରେ ମତେ ଏମିତି ଧୋକା ଦେଇଥିବ ମୁଁ ଜମା ଜାଣିନଥିଲି।
ମହାନ୍ତି ବଂଶର ଏକମାତ୍ର ଉତ୍ତରାଧିକାରୀ ମୁଁ, ବୁଝିଲୁ ସାଙ୍ଗ? ସମସ୍ତେ ଚାଲିଗଲେଣି, ହେଲେ ଏକା ଅଛି ମୁଁ। ଦେଖିବୁ ମୋ ପୁଅକୁ? ବାପା ଚଙ୍ଗୁ, ବାପା ମଙ୍ଗୁ।
ବାପା, ଆପଣ ସ୍ମରଣ କଲେ?
ବାପା, ଆମକୁ ମନେ ପକେଇଲେ କି?
ଅଙ୍କଲ ଆସିଛନ୍ତି।
ଆରେ, ଅଙ୍କଲ ଆସିଛନ୍ତି, ଅଙ୍କଲ।
ହଉ ହଉ, ହେଲା ହେଲା ହେଲା, ଆଉ ଭକ୍ତି ନଟେଇ ଯାଉଛି।
ଆଉ ଅଙ୍କଲଙ୍କ ପାଇଁ କିଛି ବ୍ୟବସ୍ଥା କର।
ଅଙ୍କଲ, ଆପଣ ନାଲି ଚା ପିଇବେ ନା ଅମୁଲ ଚା ପିଇବେ ନା ଚିନି ଚା ପିଇବେ ନା ପାଉଡର ଚା ପିଇବେ?
ନାଇଁ, ଅଙ୍କଲକୁ କାତା ଚିନି ଦେଇଦବା।
ହଁ, ସେଇଠି।
ହଁ, କାତା ଚିନି।
ତୁ ସେଇ ଚାଟା ଆଣେ।
ହଁ, ବାପା।
ସେ ଲୁଣିଆ ଆଉ ମିଠା ଟିକେ ପଡିଥିବ, ସେଇ ଯା ଆଣିବୁ।
ହଁ, ବାପା, ତମକୁ ପୁରା ଡାଇବେଟିସ୍, ମାନେ ମଧୁମେହ। ଆଉ ତମର ପରା ମୁଁ ମାପିଥିଲି 420। ହଉ ବାପା।
ବାପା, ମୁଁ କଣ କହୁଥିଲି କି, ଭାଇ ଯାଇ ଟିକେ ଚା କରିଦିଅନ୍ତେ, ମୁଁ ଟିକେ ଠାକୁର ପୂଜା କରିଦିଅନ୍ତି।
ଆରେ ମଙ୍ଗୁ, ମୁଁ ପରା ବାପା ଠାକୁର ପୂଜି ଦେଇଛି।
ବାପା, ଭାଇ ଯାଇ ଯଦି ଟିକେ ଚା କରିଦିଅନ୍ତେ, ମୁଁ ଭାବୁଥିଲି ହାଟରୁ ସଉଦା ନେଇ ଆସିଥାନ୍ତି।
ବାପା, ମୁଁ ସଉଦା ନେଇ ଆଣିଛି।
ହଉ, ଯା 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 ଯା।
ହଉ ବାପା, ରହିଲୁ।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
ଯାହା କହୁଛୁ କହ ପଛେ ସାଙ୍ଗ, ପିଲା ଦୁଇଟା ହବ ତୋ ପିଲାଙ୍କ ପରି। କେଡେ ସୁନ୍ଦର ଚାଲି, କେଡେ ସୁନ୍ଦର ସଂସ୍କାର, କେଡେ ସୁନ୍ଦର ଅଙ୍ଗଭଙ୍ଗୀ, ଦେଖିଲେ ମୋ ଛାତି ଫାଟି ଯାଉଛି।
ମୋର ଗୋଟିଏ ଜିନିଷ ପାଇଁ ସାଙ୍ଗ ଭାରି ଟେନସନରେ ଅଛି।
କଣ କହୁନୁ?
ଏ ମହାନ୍ତି ବଂଶର ଏକମାତ୍ର ଉତ୍ତରାଧିକାରୀ ମୁଁ, ହେଲେ ଗୁପ୍ତଧନ ଚାବିକାଠିଟା କୋଉ ପୁଅ ହାତକୁ ଦେବି?
ଆରେ ହେ, ରାମ ଯେମିତି ସୀତାଙ୍କୁ ଅଗ୍ନି ପରୀକ୍ଷା କରିଥିଲା, ତୁ ସେମିତି ତୋ ଦୁଇ ପୁଅଙ୍କୁ କରିଦଉନୁ।
ମୁଁ କଣ ଦଶରଥ ପରି ହେଇପାରିବି? ଦେଖିଲୁ ତ ସାଙ୍ଗ, ମୋ ପୁଅ କେଡେ ସୁନ୍ଦର, କେତେ ସଭ୍ୟତା, କେତେ ସଂସ୍କାରୀ।
ବାପା, ବାପା।
ହଁ?
ଚା।
ଏ ମଙ୍ଗୁ, ଏ ବାପା, ବାପା, ତମକୁ ମୁଁ ହଜାର ଥର କହିଛି, ଖାଇବା ପୂର୍ବରୁ ବଟିକା ଖାଇବାଟା ଦରକାର ହବ। ଏ ଚା ଥୋ ଥୋ ଚା। ବାପା, ତମକୁ କେତେ ଥର କହିଛି, ତମକୁ ପୁରା ଡାଇବେଟିସ୍ ହେଇଛି। ମୁଁ 420 ମାପିଥିଲି, ତମକୁ ଏମଜି ହେଇଛି। ବାପା, ଏ ଧରି ଧରି ବା ଗଲ। ଏ ମଙ୍ଗୁ, ଗୋଟେ ଯା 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 ଯା, ବାପା, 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 ନିଅ। ବାପା, ନିଅ ନିଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାପା, ଆଉ ଟିକେ, ଆଉ ଥାଉ ଥାଉ ବାପା, ବାପା, ଇଏ ଭଲ ଲାଗୁଛି।
ଦେଖିଲୁ ସାଙ୍ଗ, ମୋ ପୁଅର ଦି ପୁଅଙ୍କ ସଂସ୍କାର।
ବାପା, ବାପା।
ହଁ।
ତମେ ମୋ ପ୍ରତି ଭାରି ଅନ୍ୟାୟ କଲ।
କଣ କଲି ବାପା?
ତମେ ଭାଇଙ୍କ ହାତରୁ ମେଡିସିନ ଖାଇଲ, ପାଣି ପିଇଲ, ମୁଁ ତମକୁ କିଛି ଦେଇନି। ମୋ ହାତରୁ ତମେ ଚା
ନା ନା ନା, ନାଇଁ, ମୋ
ଧର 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 ଧର। ଆରେ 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 ଆରେ, ଏ ବାପାରେ ବାପାରେ, ଛୁଆ ଯିବ, ଜଳିଗଲା ଜଳିଗଲା ଜଳିଗଲା। ବାପା, ବାପା, ଓ ବାପା, ଏ ବାପା, ଛୁଆ ଯିବ, ବାପା, ବାପା।
ଦେଖିଲୁ ମୋ ପୁଅର କେମିତି ସଂସ୍କାରିଆ ସାଙ୍ଗ।
ଅଙ୍କଲ, ଅଙ୍କଲ, ଆପଣ ଚା ପିଇବେ?
ନା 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 ନା।
ମଙ୍ଗୁ, ମଙ୍ଗୁ, ଅଙ୍କଲ ମନା କରିବେ, ଆମ କର୍ତ୍ତବ୍ୟ କାତା ଚିନି ପିଆଇ ଦବା।
ନା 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 ରେ ନା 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 ନା।
ଆରେ ସାଙ୍ଗ, ତୋର କଣ ଧୂଆଁ ବାହାରିଲା ନାହିଁ?
ବାହାରିଛି ନା, ମୁଁ ପଛ ଝରକା ଦେଇ ବାହାରି ଯାଇଛି।
ମୁଁ କହୁନି ମୋ ପୁଅ କେତେ ସଂସ୍କାରିଆ।
ସଂସ୍କାର ମେଘା ସିରିଏଲ ବି କାଟି ନଥିବ, ମୋ ପୁଅ କାଟି ଦେଇଛି।
କଣ ମୋର ତ ଫଟେଇ ସାଇଲି ଆଉ।
ଫଟାଫଟି କଥା ଛାଡି, ଶୁଣୁ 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 ଶୁଣୁ।
ହଁ, ଯାହାକ ସାଙ୍ଗ, ତୋ ମୁଣ୍ଡରେ ତ ବୁଦ୍ଧି ଖୁନ୍ଦି।
ମାନିଲୁ ନା?
ଓହୋ, ଆରେ ସାଙ୍ଗ, ଆଜି ଏତେ ଡେରି କଣ ହେଲା?
ଇଏ କଥା କଣ କି ସାଙ୍ଗ, ଏଇ ବାପାର ପରା ମାଲିସ କରିଥିଲି।
ହଁ, ଭକ୍ତି ଝରି ପଡୁଛି ଆଉ।
ଆରେ ସେଇ ଭକ୍ତିରେ ପରା ଶକ୍ତି। ସେଇ ତ ଯୋଉ ଗୁପ୍ତ ଧନ ପାଇଁ ପରା ଏତେ ନାଟ।
ନହେଲେ ସେ ବୁଢାକୁ ମୁଁ ଚାପଡ଼ରେ ଆଣିବି।
ସେ ମହାନ୍ତି ବଂଶର ଏକମାତ୍ର ଉତ୍ତରାଧିକାରୀ।
ଆଉ ବାଣ୍ଟା ଅଛି କେବଳ ସେଇ ଗୁପ୍ତ ଧନ ପାଇଁ।
ନହେଲେ ପୁରା ଖଟେଇଥାନ୍ତି, ତା ନାଲି ଆମ୍ବକୁ ପୁରା ଶୁଖେଇକିରି ଆମ୍ବୁଲ କରିଦେଇଥାନ୍ତି।
ସାଙ୍ଗ, ତୋତେ ଗୋଟେ କଥା କହିବି?
କହ।
ସେ ହଉଛି ତୋ ବାପା, ଈଶ୍ୱର ସମାନ।
ସିଏ ଈଶ୍ୱର ଈଶ୍ୱର ନୁହଁ, ପୁରା ମହିଷାସୁର। ନିଜେ ବାହା ହଉନି କି ଆମକୁ ବି ବାହା କରିବ।
ଯାହା ହେଲେ ବି କହିବି, ସୃଷ୍ଟି ଧ୍ୱଂସ ହେଲେ ବି କହିବି, ଗୁପ୍ତ ଧନ ନ ମିଳିଲେ ବି କହିବି। ଶଳା, ମୋ ସାନ ଭାଇ ଯାଇକିରି ବାହା ହବ, ଶଳା ମୁଁ ଯାଇକି ବଡ଼ଦାଣ୍ଡ ଭିକ ମାଗି, ହେ ବାବୁ, ମତେ ଭିକ ଦିଅ, ମତେ ଭିକ ଦିଅ, ଶଳା।
ମୋର ମାଇପ ନାଇଁ, ପୁଅ ନା ଗୋପାଳିଆ।
ହଁ, ବାପାକୁ କହିକିରି ମୁଁ ମାଇପ କରିଦେବି। ଏ ଛାଡ଼ ଛାଡ଼, ସେ କଥା ଛାଡ଼, ମତେ ଜୋରେ ନିଶା ହେଲାଣି, ମୁଁ ଯାଉଛି। ତୁ ଥା। ଏ ହେ ହେ ଏ
ଏ ଭାଇ, ଏ ଗଲା, ସେ ଲିଟୁ ଦୋକାନରୁ ଦିଟା ଚକୋଲେଟ ଖାଇଯିବୁ। ଏ ଘରେ ମାରିବେ ଏ।
ଯାହା ହେଲେ ବି ଆଜି ବାପାକୁ ଯାଇ କହିବି।
ହଁ, ଯାହା ହେଲେ ବି ଯାଇ କହିବୁ।
ହଁ।
ହଁ।
ଯାଉ।
ହଁ, ଯା, ସେ ବାରଟା ଦବ, ତୁ ବାରଟା ନବୁ, ଯା।
ବାପା।
ହଁ।
ବାପା, ବାହାଘର।
କାହାର?
ନାଇଁ ବାପା, ମୁଁ କଣ କହୁଥିଲି କି ବାହାଘର।
ମହାନ୍ତି ବଂଶର ଏକମାତ୍ର ଉତ୍ତରାଧିକାରୀ ମୁଁ। ମୋ ଦିଟା ଝିଅ ମୋ ବାହାଘର ପାଇଁ ମୁଁ ଡକେଇଛି।
ଝିଅ କାଇଁ?
ଏ, ରହ। ବାପା ଯୋଉ ଥାଳିରେ ଖାଇବ ସେ ଥାଳି।
ନାଇଁ ବାପା, ସେ ଥାଳିକୁ ମୁଁ ପୁରା ମାଜି ମୁଜି ପୁରା ଚିକଣ କରିଦେବି।
ମୋ ସୁନା ପୁଅଟା।
ନାଇଁ ବାପା, ସେ ଯୋଉ ଥାଳିରେ ଯୋଉ ମାଟି ଛିଟା ଲାଗିନା ତ, ମୁଁ ଲେମ୍ବୁ ଚିପୁଡ଼ିକିରି ଚିକ୍ ଚିକ୍ କରିଦେବି।
ତୁମ ରସିକିଆ ପୁଅଟା।
हे भगवान, तेरी लीला अपरंपार है।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ଭାଇ, ତମେ କଣ ଏଠି?
ତୁ କଣ ମୋ ଫ୍ଲାସବ୍ୟାକ ରେ କଣ କରୁଛୁ? ତୋ ଫ୍ଲାସବ୍ୟାକ ପୁରା ସେପଟରେ।
ଏଇଟା ବା ମୋ ଫ୍ଲାସବ୍ୟାକ୍।
ତୋ ଫ୍ଲାସବ୍ୟାକ ସେପଟରେ, ଯା।
ଭାଇ, ତମେ ଖାଇବ ସେଉ, ମୋ ବେଳକୁ ଓଉ।
ଯା, ତୋ ଚାଟିବୁ, ଯା ଯା।
ଭାଇ, ହବନି।
କଣ ହବନି?
ତାର ହାତୀ ଭଳିଆ ଚେହେରା, ମୋ ପୁରା ଚଢିଗଲା, ପୁରା ବାନ୍ତି କରିବ।
ଏ, କିଛି ନାହିଁ, କିଛି ନାହିଁ। ତୋ ଫ୍ଲାସବ୍ୟାକ ସେପଟେ, ମୋ ଫ୍ଲାସବ୍ୟାକ ଏପଟେ, ତୁ ଯା।
ଜମା ହବନି।
ତୁ ଯା। ହାରମ ଜାଦା, ଚିତାଭଳି ଭାଉଜ ଉପରେ ଆଖି ପକଉଛୁ।
ଆରେ ମଙ୍ଗୁ।
ଆଜ୍ଞା ବାପା।
ଚଙ୍ଗୁ କାଇଁ ମାଇଲୁ?
ବାପା, ମୋର ଭୁଲ ହେଇଗଲା।
ହଉ, ଭୁଲ ହେଇଗଲା। ଏଇଠି ସେ ଦି ଜଣ ମୋର କୂଳନନ୍ଦନ, ଜଣେ ଖୁଆଇ ଦେଲେ ଜଣେ ପିଆଇ ଦିଏ, ବୁଝିଲ?
ଏଇଠି ଆମ ଆସିକି ସେବାଟା କମ। ଏଇଠି ପଇସା ନବାରି ଜମା ବି ହେଳା କରିବୁନି।
ଏଇଠି ମହାନ୍ତି ବଂଶର ଏକମାତ୍ର ଉତ୍ତରାଧିକାରୀ ମୁଁ, ଟଙ୍କା ପଇସାରେ କେବେ ଭୁଲ ହବନି। ଏଇଠି
ଚାଲ।
ବାପା।
ହଁ।
ଭାଇ ମତେ ମାଇଲେ, ତମେ ତ କିଛି ନ୍ୟାୟ କଲନି।
ଏ ମରାମରି ହେଇ ମର ତମେ ଦିଟା ଯାକ। ଯାଇଲ ଆମର।
ବାପା।
ବାପା। ଆଚ୍ଛା ଭ୍ରାତାଶ୍ରୀ, ଲକ୍ଷ୍ମଣ ଭଳିଆ ଭାଇକୁ ତମେ ଆଜି ହାତ ଉଠେଇଲ।
ଆରେ ଏ ବାଇଆ, ଓ ବୋଉ ଚାଲିଗଲା ପରେ ଆଜି ପର୍ଯ୍ୟନ୍ତ ମୁଁ ତ ଦୁଃଖ ସୁଖରେ ଅଛି, ହେଲେ ତୁ ସୀତା ପରି ଭାଉଜ ଉପରେ ତୁ ଆଖି ପକେଇଲୁ।
ଆଚ୍ଛା ଭାଇ, ସୀତା ଭାଉଜ କିଏ?
ଏ ପତଳିଟା।
ହଁ, ମୋର ତ ମୋଟା ଚଳିବ।